ଗୋଟେ ଭଲ ଜୀବନ କାଟିପାରିବେ। ଆଜି ସେଇଟା ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, କେମିତି ଆପଣମାନେ ଗୋଟେ ଭଲ ଜୀବନ, ଗୋଟେ ଉତ୍ତମ ଜୀବନ କେମିତି କାଟିପାରିବେ, ସେଇଟା ମୁଁ କହିବା ପାଇଁ ଚାହେଁ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆପଣମାନଙ୍କ ବହୁମୂଲ୍ୟ ସମୟ ବାହାର କରି ଆସିଥିବାରୁ ପ୍ରଭୁ ଆପଣମାନଙ୍କୁ ଦୟା କରନ୍ତୁ। ପ୍ରଥମ ବିଷୟ, ଆମେ କେମିତି ଭଲ ଜୀବନ କାଟିପାରିବା? ପ୍ରଥମ ବିଷୟ ହେଉଛି ଆମେ ଭଲ କଥାବାର୍ତ୍ତା ହେବା। ଭଲ କଥାବାର୍ତ୍ତା, କାରଣ କଥାବାର୍ତ୍ତା ଆମର ଜୀବନକୁ କେମିତି ଆମର ଜୀବନ ବଢ଼ିବାର ଜଣା ଆମର କଥାବାର୍ତ୍ତା ଦ୍ୱାରା। ତ ପ୍ରଥମ ବିଷୟ କ'ଣ? ଆପଣମାନେ ଯେତେବେଳେ କଥାବାର୍ତ୍ତା ହେବେ, ଭଲରେ କଥା, ତାକୁ ଇଂଲିଶରେ କହିଲେ କହିବ ଟକ୍ ସଫ୍ଟଲି, ମାନେ ମୃଦୁ ଭାବରେ, ଧୀର ସ୍ଥିର ଭାବରେ। ଯଦି ଧୀରେ କହିଲେ କାମ ହେଇଯିବ, ତାକୁ ପାଟି ହେବାର କି ଦରକାର ଅଛି? ସତ କି ନାହିଁ? ଯୋଉଟାକୁ ଆମେ ପନିକିରେ କାଟି ହେବ, ତାକୁ ଟାଙ୍ଗିଆ ଦେବା କି ଦରକାର? ସତ ନା ନାହିଁ? ଧୀରେ କହିଲେ ତ ହେଇଯିବ କି ନାହିଁ? ତ ପ୍ରଥମ ବିଷୟ ଆମେ କ'ଣ କରିବା ଅଛି? ଆମେ ଧୀରେ କଥା ହେବାର ଅଛି। ଉତ୍ତମ ଜୀବନରେ କ'ଣ ଆମର କଥାବାର୍ତ୍ତା କହିବେ କି ନାହିଁ? ତାର କଥା ଶୁଣିଲେ ପେଟ ପୁରିଲା ପରା ଲାଗିବ, ତାର କଥା ଶୁଣିଲେ ଭୁକ ଛାଡ଼ିଯିବ, ତାର କଥା ଶୁଣିଲେ ଅଦା ସୁସ୍ଥ। ତ ଆମର କଥା ବି ସେମିତି ହେବା ଅଛି। ପ୍ରଭୁ ଯୀଶୁଙ୍କର କଥା ଦେଖିବେ ଯଦି ଆପଣ, ଯିଶାଇୟ ତାର 42 ପର୍ବ 2 ପଦ, ଯିଶାଇୟ 42 ପର୍ବ 2 ପଦ ଦେଖୁଛୁ, ସେ ଚିତ୍କାର କି ଉଚ୍ଚ ଶବ୍ଦ କରିବେ ନାହିଁ କିମ୍ବା ରାଜପଥରେ ଆପଣା ରବ ଶୁଣାଇବେ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଶବ୍ଦ ଗୁଡ଼ାକ ବହୁତ ମୃଦୁ ଭାବରେ ସେ କହୁଥିଲେ, ବହୁତ ଧୀରସ୍ଥ ସଫ୍ଟରେ କଥା ହଉଥିଲେ। ଏଇଟା ଗୋଟେ ଉତ୍ତମ ଜୀବନର ପ୍ରଥମ ବିଷୟ ଆମର କଥା। କାହିଁକି ଆମେ କହିଲା କଥା ରହିଯିବ। ଆମେ କହିଲା କଥା ଦେଖ, ଲୋକମାନେ ମରିଗଲା ପରେ ବି ଆମେ ତାର କଥାକୁ ମନେ ପକାଉଛୁ କି ନାହିଁ? ତାର କଥାକୁ ହେତୁ କରି କରି ବେଳେବେଳେ ତାର କଥାକୁ ହେତୁ କରି ହିସାବ ହିସାବ ଦେଖିବେ, କେତେ ମରିଗଲେ ସେ ଫଟୋ ଦେଇକି ଉଡ଼ୁଥିବେ, ଆକେ କି ଦେଖତେ ରହିଲେ ହୁଡ଼ ପରା। କାହିଁକି ତାର କଥାବାର୍ତ୍ତା ନାଇଁ? ଆଉ କେତେ ଜଣଙ୍କୁ ଦେଖିଲେ ବୋଲେ କ'ଣ ହବ? ଆମେ କାନ୍ଦି ପକାଇ ହେବ ସେମାନଙ୍କୁ। ତ ପ୍ରଥମ ବିଷୟ, ଗୋଟେ ଭଲ ଜୀବନ କାଟିବା ପାଇଁ ହେଲେ ଆମର କଥାଟା ମୃଦୁ ଭାବରେ। କେମିତି କଥା ହେବା ଅଛି ଆମେ? ଟକ୍ ସଫ୍ଟଲି, ସଫ୍ଟ, ନରମ ଭାବରେ ଆମର କଥା, ନରମ କଥା ହେବାର ଅଛି। ଦେଖିବେ, ବେଳେବେଳେ କେତେ ଜଣକୁ ଆମେ ଭଲ କଥା କହିଲେ ମିଶା ଭଲ ଲାଗିବ ନାହିଁ, କାରଣ ଆମର କହିବା ଶୈଳୀ ଭଲ ନଥିବ। ଆଉ ଯଦି କାହାଠୁ ଆମେ କାମ ଆଦାୟ କରିବା ଅଛି, ଭଲରେ କହିଲେ କରିଦେବେ ସେମାନେ। ଆମେ ସେ ଶିଖିବାର ଅଛି। ପ୍ରଥମ ବିଷୟ କେମିତି କଥା ହେବାର ଅଛି? ଆମେ ଯଦି ଗୋଟେ ଭଲ ଜୀବନ କାଟିବାର ଅଛି, ଆମର କଥାବାର୍ତ୍ତା। କାହିଁକି ଭଉଣୀମାନେ, ଭାଇମାନେ ଶୁଣନ୍ତୁ, ଆମେ ନ କହିଥିବା କଥା ଏକା ଭଲ କଥା। ଭଲ କଥା ବୋଲେ କୋଉଟା? ଯୋଉଟା କହିନୁ, କହିଲା ପରେ କିଛି କରିହେବ କି? ଅନେକ ଥର ଆମେ କହିଲା ପରେ ବେଶୀ ଅନୁତାପ କରିବୁ, ମୁଁ କହିନଥିଲି ହେତାବେ, କାହିଁକି କହିଲି, କହିବାର ନଥିଲା, ତମେ ମୋତେ ମନା କାହିଁକି କଲ ନାହିଁ? ସେଥିପାଇଁ ଆପଣ କହିବା ପୂର୍ବରୁ ପ୍ରଥମେ ଟିକେ ଭାବିବେ, ତାପରେ କଥା ହେବେ। ଏଟା ପାଟିରୁ ବାହାରିଲା କଥା ଭିତରେ ଆସିବ। ଯଦି ତୀରରୁ ବାହାରିଲାଟା ସ୍ୱରଟା ଫେରି ଆସିବ ନାହିଁ, ଠିକ ସେମିତି ଆମର କଥା ମଧ୍ୟ। ତେଣୁ ପ୍ରଥମ କଥା କ'ଣ କହିବାର ଅଛି? ଆମେ କଥାବାର୍ତ୍ତା ହେଲେ ମୃଦୁ ଭାବେ। ମାନେ ବେଳେବେଳେ କେତେ ଜଣ କଥା ଶୁଣିଲେ ଜ୍ୱର ଛାଡ଼ିଲା ପରା ଲାଗିବ, ସତ କି ନାହିଁ? କଥା କମଲା ଭଳିଆ ଲାଗିବ। ତ ଆମେ ପ୍ରଥମ ବିଷୟ, ଆମେ କେମିତି କଥା ହେବାର ଅଛି, ଆମେ କଥା ହେଲେ। ଆଉ ଦ୍ୱିତୀୟ ବିଷୟ, ଆମେ କେମିତି କରିବା ଅଛି? ନମ୍ର ଭାବରେ ଚାଲିବାର ଅଛି, ନମ୍ର ଭାବରେ। ମସ୍ତ ଖୋଲନ୍ତୁ ଆପଣମାନେ, ଦାନିଏଲ ତାର 4 ପର୍ବ ଦେଖିବେ। ଦାନିଏଲ 4 ପର୍ବ ତାର 37 ପଦ କ'ଣ ଲେଖାଯାଉଛି? ଏଣୁ ମୁଁ ନବୂଖଦନିତ୍ସର ସେ ସ୍ୱର୍ଗସ୍ଥ ପରମେଶ୍ୱରଙ୍କର ପ୍ରଶଂସା, ପ୍ରତିଷ୍ଠା ଓ ସମାଦର କରୁଅଛି। ଏଣୁ ତାହାଙ୍କର ସକଳ କ୍ରିୟା ସତ୍ୟ ଓ ତାହାଙ୍କର ପଥ ସକଳ ନ୍ୟାଯ୍ୟ। ପୁଣି ଯେଉଁମାନେ ଗର୍ବାଚରଣ କରନ୍ତି, ସେମାନଙ୍କୁ ସେ ନତ କରନ୍ତି, ନତ କରିବାକୁ ତାହାଙ୍କର କ୍ଷମତା ଅଛି। ତ କ'ଣ କରିବା ଆମେ? ଆମେ ନମ୍ର ଭାବରେ ଚାଲିବା, ଗର୍ବ ହେବା ନାହିଁ। ଗର୍ବ କଲେ କ'ଣ ହବ? ସର୍ବନାଶ ହେବ। ଗୋଟେ ସର୍ବନାଶ କେତେବେଳେ ହେବ? ଯେତେବେଳେ ଗର୍ବ କଲେ। ତେବେ କହିବେ, ଗର୍ବ ବାସ କଲେ ସର୍ବନାଶ ହେବ। ତେଣୁ ଆମେ କ'ଣ କରିବା? ଦ୍ୱିତୀୟରେ ଆମେ ନମ୍ର ଭାବରେ, ପ୍ରଭୁ ତମକୁ ଯେତେ ବଡ଼ ଘର ଦିଅନ୍ତୁ, ଯେତେ ବଡ଼ ଗାଡ଼ି ଦିଅନ୍ତୁ, ଆପଣ ଯେତେ ବଡ଼, ନମ୍ରରେ କଥା। ଏଇଟା ନମ୍ର। ବାଇବଲ କହୁଛି, ନମ୍ର ଲୋକ ପୃଥିବୀର ଅଧିକାରୀ। ନମ୍ର ଲୋକ, ମନେ ରଖିଥାନ୍ତୁ, ନମ୍ରତା ଆମର ଦୁର୍ବଳତା ନାହିଁ। ବେଳେବେଳେ ଆମେ ବେଶୀ ନମ୍ର ହେଲେ ଲୋକ କହିବେ, ଏ ଦେ, ବେଶୀ ନମ୍ର ହେନେ ମୁଣ୍ଡେ ମାଡ଼ବାଇ ଦେ। ନାଇଁ କି? ନାଇଁ, ମୁଣ୍ଡେ ମାଡ଼ବାକୁ ପ୍ରଭୁ ଦେବେ ନାହିଁ। ଆମେ କେମିତି ଭଲ ଜୀବନ କାଟି ପାରିବା? ଦ୍ୱିତୀୟରେ ନମ୍ର। ପ୍ରଥମରେ ଆମର କଥାବାର୍ତ୍ତାକୁ ଠିକ କରିବା, ଆଉ ଦ୍ୱିତୀୟରେ ଆମେ ନମ୍ର ଭାବରେ କଥା, ନମ୍ର ଭାବରେ। ବେଳେବେଳେ କହିବେ କି ନାଇଁ, ତାଙ୍କର ବୁଆରୀ ବେଶୀ ଭଲ ନମ୍ରଟା, ତାଙ୍କର ବୁଆରୀ ପାରବାଟା ଏକା।
ପାରବାଟା ବୋଲେ ସେଠି କେତେଟା ଆଇବ, ସେଠି କାଟା କହି ପାରବ, ସାଧି ପାରବ, ହୁଡ଼ି ପାରବ, ସବୁ ପାରବାଟା ବୋଲେ ସବୁ ପାରବାଟା ସେଟା। ତେଣୁ ଆମର ଦ୍ୱିତୀୟ ବିଷୟ କ'ଣ ଥିବା, ଭଉଣୀମାନେ ଆଜି ଗଲା ପରଠାରୁ ନମ୍ରତା ଗୋଟେ ଥିବାର ଅଛି। ନମ୍ରତା, ଆପଣ ଘରେ କିଏ ଆସିଲେ ନମ୍ରରେ କଥା ହୁଅନ୍ତୁ। ଏଟା ଦ୍ୱିତୀୟ ବିଷୟ, ଆମର ଟିକେ ନମ୍ରତା ରହିବା ଦରକାର। ତୃତୀୟ ବିଷୟ, ଉତ୍ତମ ଜୀବନଶୈଳୀରେ ଆସିବ, ଆପଣ ଖାଇଲା ବେଳେ ସାବଧାନ ହେବାର ଅଛି। ଖାଇବା ସମୟରେ ସାଧାରଣତଃ ଖାଇବା ବିଷୟରେ ଶିକ୍ଷା ଦିଅନ୍ତି ନା, କିନ୍ତୁ ବାଇବଲ ଶିକ୍ଷା ଦିଏ। ଆପଣ ଦେଖିବେ ହିତୋପଦେଶ ତାର 23 ପର୍ବ, ହିତୋପଦେଶ 23 ପର୍ବ ତାର 1, 2, 3 ଦେଖିବେ। ଲେଖା ଅଛି କ'ଣ? ଯେତେବେଳେ ତୁମେ ଶାସନକର୍ତ୍ତାଙ୍କ ସହିତ ଭୋଜନରେ ବସ, ସେତେବେଳେ ତୁମ ସମ୍ମୁଖରେ କିଏ ଅଛି ତା ଯତ୍ନପୂର୍ବକ ବିବେଚନା କର। ଯେବେ ତୁମେ ପେଟାର୍ଥୀ ହୁଅ, ତୁମେ ଆପଣା ଗଳାରେ ଛୁରୀ ଆପେ ରଖ। ତାର ସୁସ୍ୱାଦୁ ଖାଦ୍ୟକୁ ଲୋଭ କର ନାହିଁ, ଯେହେତୁ ତାହା ପ୍ରବଞ୍ଚନାଜନକ ଖାଦ୍ୟ। ତେଣୁ ତୃତୀୟ ବିଷୟ, ଆମେ ଖାଇଲା ବେଳକୁ ଭାବି ଚିନ୍ତି କରି ଖାଇବାର ଅଛି। ସତ ନା? ବେଳେବେଳେ ଦେଖିବେ ଏ ଭୋଜି ଭାତରେ ଖାଇଲା ବେଳକୁ ଆମେ ମାରା ଧରା ପରା ହେଇକରି, ସତ କି ନା, ଆଗେ ମକେ ମିଲ ବୋଲେ ମକେ ଦିଅ, ମତେ ଦିଅ, ନାଇଁ, ଖାଇଲା ବେଳକୁ ସେନ୍ସିଟିଭ। କେତେ ଲୋକ ହୋଟେଲରେ ଖାଉଥିବେ, ନାଇଁ, କ'ଣ ସୁର ସାର କରି ନାଇଁ, ଲୋକ ସବୁ କେନ୍ତା ଖାଇଲା ନିଏ ବୋଲିକରି। ଖାଇଲା ବେଳକୁ ଆମେ ବହୁତ, କାହିଁକି ଆମେ ଶେଷ ଥର ପାଇଁ ଖାଉନୁ। ତୃତୀୟ ବିଷୟ, ଉତ୍ତମ ଜୀବନଶୈଳୀରେ ଖାଇବାଟା ମଧ୍ୟ ଆସେ। ତେଣୁ ଆପଣମାନେ ଯେତେବେଳେ କୋଉଠି ଯାଇ ଖାଉଛନ୍ତି, ବାଧା ନାହିଁ, ଅଳ୍ପ ଖାଆନ୍ତୁ, ଘରେ ଆସି ପାଣି ପିଅନ୍ତୁ, କିନ୍ତୁ ଆମକୁ ଖାଇବା ସକାଶେ ଅପମାନ କରିବାର ନାହିଁ। ସତ କି ନାହିଁ? ଏ କେନ୍ତା ଖାଇଲାନି ଦେଖ ଦେଖ, ନାଇଁ କି? ଏ ଖାଇବା ହେଲା ଦେଖ ଦେଖ, କେନ୍ତା ଖାଇଲାନି ଦେଖ ଦେଖ। ଆମେ ଲୋକ ପାଖରେ ଗୋଟେ ସେମିତି ହେବାର ଆବଶ୍ୟକ, ଆମେ ଭଲ ଭାବରେ ଖାଇବାର ଅଛି। ତେଣୁ ଆଗକୁ ଆମେ ଚେଷ୍ଟା କରିବା ଅଛି, ଆମେ ଖାଇବା ସମୟରେ ବହୁତ, ହଁ, କେତେ ଜଣ ଖାଇଲା ବେଳକୁ ଦେଖିବେ ଫିଙ୍ଗା ଫୋପଡ଼ା କରି, ହଁ, ହାତ ଝାଡ଼ି ଝାଡ଼ି ଖାଉଥିବେ, ହାତ ଫାବଡ଼ି ଫାବଡ଼ି ସାଇଡ଼ରେ ବସିଥିବ କି ନାହିଁ। ଆଉ ଖାଇଲା ବେଳେ ଭାତ ବି ନଷ୍ଟ ଆମେ କରବାର ନାହିଁ। ଆଜି ଆମକୁ ଫ୍ରିରେ ମିଳୁଛି ସୁବିଧାରେ ବୋଲିକରି ଭାତ, ଗୋଟେ ଚାଉଳ ତିଆରି ହେବା ପାଇଁ 120 ଦିନ ଲାଗିବ। ଗୋଟେ ଧାନ ହେବା ପାଇଁ କେତେ ଦିନ ଲାଗିବ? 120 ଦିନ ଲାଗିବ। 120 ଦିନ ଗଲେ ଗୋଟେ ଧାନ ହେବ। ମାତ୍ର ଆମେ କ'ଣ 120 ସେକେଣ୍ଡରେ ଫିଙ୍ଗି ନାଇଁ, 2 ମିନିଟ୍ରେ ଫିଙ୍ଗି ଦେଉଛୁ ଗୋଟେ ଭାତ। ନାଇଁ, ଆଗକୁ ଚେଷ୍ଟା କରିବା ଖାଇବା ସମୟରେ ଭଲ କରି। କେତେ ଜଣ ଖାଇଲା ବେଳକୁ ଶ୍ରୁତି ପକାଉଥିବେ, ଦେଖୁଛ କି ନାଇଁ? ଶ୍ରୁତି ପକାଉଥିବେ ନାଇଁ, ଖାଇଲା ବେଳକୁ ସାବଧାନ ଖାଇବା ଅଛି। ଥରେ ଗୋଟେ ଭୋଜିରେ ଏମିତି ମଟନ୍ ହେଇଥିଲା, ହେଲେ ଭୋଜିରେ ତ ରାନ୍ଧୁ ରାନ୍ଧୁ ସିଝେ ନାହିଁ। ସେ ଲୋକ ଖାଇଲା ବେଳକୁ ଏମିତି ଝିକୁଛି ଝିକୁଛି ଝିକିଲା ପରେ ଖୁନ୍ଦା ଯୋଗୁ ଲୋକ ବାହାରିଲା, ତାର ଜମର ଦାନ୍ତ ଚାରିଟା ଝଡ଼ିଗଲା। ରାନ୍ଧା ବେଳେ ତ କେମିତି କରିବେ, ସେ ଖାଇଲା ବେଳକୁ ସେ କଣ କରୁଛି, ଏମିତି ଝିକିଲାନି ଝିକିଲାନି ଝିକିଆନେ ପରେ ଲାଗି ପଡ଼ିକି ଝିକିଲା ବେଳକୁ ଝିକି ତ ହେଲା, ଖୁନ୍ଦା ଯାଇ ତାର ଥତନାରେ ବାଜିଗଲା, ଚାରିଟା ଦାନ୍ତ ବଦଳିଗଲା ତାର। ତେଣୁ ଆମେ ଖାଇବା ସମୟ ତୃତୀୟ ବିଷୟ କ'ଣ? ପ୍ରଥମ ଆମେ କଥା ହେଲା ବେଳକୁ ଭଲରେ କଥା ହେବା ଅଛି, କଥା ନା, ଆମର କଥା ଔଷଧ ପୁରା ଲାଗବା ଅଛି। ଆଉ ଦ୍ୱିତୀୟ ବିଷୟ, ଆମେ ନମ୍ର ଭାବରେ। ଦେଖନ୍ତୁ, ଆପଣଙ୍କୁ ଗାଡ଼ି ଅଛି, ସାମ୍ନା ଘରକୁ ଗାଡ଼ି ନାହିଁ, ତାର ପାଖରେ ଦେଖା ହେଲା ପରେ ହେବାର ଆବଶ୍ୟକ ତାର ନାହିଁ, ତାକୁ ଭଲ ଘର ନାହିଁ, ତାକୁ ଭଲ ଖାଇବାକୁ ନାହିଁ। ସତ ନା? ଆମେ ନମ୍ରତା ଆଚରଣ କରିବା ଅଛି। ଆଉ ତୃତୀୟ ବିଷୟ କ'ଣ? ଆମେ ଖାଇଲା ବେଳକୁ ବହୁତ। ଆଉ ଚତୁର୍ଥ ବିଷୟ, ଆମେ ନିଶ୍ୱାସ ନେଲା ବେଳକୁ ଭଲ ନିଶ୍ୱାସ ନେବା ଅଛି। ବ୍ରିଥ୍ ଡିପଲି ବୋଲି କହିବେ। ନିଶ୍ୱାସ କେମିତି ଭଲ କର। ଥରେ ଗୋଟେ ଲୋକ ମରିଗଲା। ମରିଗଲା ପରେ ଲୋକମାନେ କଥା ହେଲେ, ଏ କେନ୍ତା ମରଲା ଏ, ଆକୁ ତ ରୋଗ ନାହିଁ, ଦୁଃଖ ନାହିଁ, କିଛି ନାହିଁ ବୋଲେ। ଜଣେ କହୁଛି, ନାହିଁ, ଅଲସୁଆଟା ସେ ଥୁଣ୍ଡା ନେବାକୁ ଅଟକି ଯାଇଥିବ। ଅଳସୁଆଟା ସେ, ସବୁ କାମ ଅଳସୁଆଟା। ଆଜି କେତେ ଫୁଟବିଟା ବୋଲି ବୋଧେ ଫୁଣି ନଥିବ ଭାଇ। ବେଶ ବେଶୀ ନାହିଁ, ନିଶ୍ୱାସ ଭଲ କରି ନିଶ୍ୱାସ ନେବା ଅଛି। ସତ ନା ନାହିଁ? ନିଶ୍ୱାସ ନେବା ଅଛି ଭଲ କରି। ଆପଣ ଦେଖିବେ ପ୍ରଥମ ତୀମଥି 4 ପର୍ବ ତାର 8 ପଦ। ପ୍ରଥମ ତୀମଥି 4 ପର୍ବ ତାର 8 ପଦ ଲେଖାଯାଉଛି, ଏଟା ଶାରୀରିକ ବ୍ୟାୟାମ ଅଳ୍ପ ବିଷୟରେ ଲାଭଜନକ, କିନ୍ତୁ ଈଶ୍ୱର ପ୍ରଣୟତା ଇହକାଳ ପରକାଳ କାଳରେ ପ୍ରତିଜ୍ଞାଯୁକ୍ତ ହୋଇ ସମସ୍ତ ବିଷୟ ଲାଭଜନକ ଅଟେ। ତ ଶାରୀରିକ ବ୍ୟାୟାମରେ ଆମ ନିଶ୍ୱାସ ଛଡ଼ା ଗୋଟେ ଆସିବ। ଦେଖିବେ, ସେ ଯେଉଁମାନେ ବ୍ୟାୟାମ ଶିଖାଇବେ କି ନାହିଁ, ନିଶ୍ୱାସ କୁଆଡ଼େ ନେବ ବୋଲି କହିବେ, ନାକ ବାଟେ ନାଇଁ। ଦୌଡ଼ିଲା ବେଳେ ନାଇଁ, ନାକ ବାଟେ। ଗୋଟେ ନାକ ବାଟେ, ଗୋଟେ ଟଣ୍ଟ ବାଟେ ଫୁଣିବାର ଅଛି, ଜାଣିବାର ଅଛି। ତ ଆମେ ନିଶ୍ୱାସ ପ୍ରଶ୍ୱାସ ଭଲରେ, ଏଇଟା ଉତ୍ତମ ଜୀବନଶୈଳୀରେ ବହୁତ ସାହାଯ୍ୟ କରିବ। ଏଇଟା ବାଇବଲ କହୁଛି। ଆମମାନଙ୍କୁ ପ୍ରଭୁ ସାହାଯ୍ୟ କରନ୍ତୁ। ଆଉ ପଞ୍ଚମ ବିଷୟ, ଆପଣ ଭଲରେ ଶୁଅନ୍ତୁ। ଗୋଟେ ଭଲରେ ଯଦି ଶୋଇକି ଉଠିବେ ବୋଲେ ଦିନ ଯାକ ଭଲରେ କାମ କରିବେ କି ନାହିଁ? ଭଲରେ ଶୋଇ ନଥିବେ, ଗୋଟେ ଚାପ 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 ହଉଥିବେ। କିସ୍ ହେଲା ବୋଲେ, ଏତେ ରାତି ନିଦ ହେଇ ନାହିଁ କାଇଁ? ନିଦ କାହିଁକି ହେବ ନାହିଁ? ରାତି ଯାକ ଟିଭି ଦେଖିବ, ରାତି ଯାକ ଫଟମି ହେବ। ସେ ସ୍ୱାମୀ ତ କମାଇ ଆଣୁନାହିଁ, ତାକୁ ହୁଡ଼ିଲେ କୋଉଠୁ ଆଣିବ ସେ? ସେ କ'ଣ କରିବ? ଆଜି ରାତିକେ ଆସ କି ନା, ରାତି ଯାକ ହୁଡ଼ିବି ବୋଲି କେଟା ସେ ଲୋକ ଶୋଇଥିବ, ଆକେ ଏ ହୁଡ଼ୁଥିବ। ଜଣେ ଲୋକ କହୁଛନ୍ତି, ସ୍ୱାମୀ ସ୍ତ୍ରୀ ପ୍ରେମରେ ଥିଲେ ପୁଣି 12 ଭଳିଆ ଶୋଇବେ, 1ରେ 2 12, ମୁଁ ଦେଖା ଦେଖି ଶୋଇବେ। ମାଡ଼ଗୋଳ ହେଲେ 2ରେ 1। ଆପଣ ସ୍ୱାମୀ ସ୍ତ୍ରୀ ପ୍ରେମରେ ଥିଲେ କେମିତି ଶୋଇବେ? 1ରେ 2 12, ମାଡ଼ଗୋଳ ହେଲେ 2ରେ 1 21। ମୁଁ ଜାଣିନି ଆପଣ 2ରେ 1 21 କି 1ରେ 1 11 ମିଶା ଥିବ। କହିବା ପାଇଁ ଚାହେଁ, କ'ଣ କରିବା ଅଛି ଆମେ? ଆମେ ଭଲରେ ଶୋଇବା। ସମସ୍ତେ ଖୋଲନ୍ତୁ ଆପଣମାନେ ଗୀତ ସଂହିତା 127 ତାର 2। ଗୀତ ସଂହିତା, ଆଜିଠାରୁ ଆମେ ଚେଷ୍ଟା କରିବା ଗୋଟେ ଉତ୍ତମ ଜୀବନ କାଟିବା ପାଇଁ। ଗୀତ ସଂହିତା 127 ତାର
ତୁମ୍ଭେମାନେ ଯେ ପ୍ରଭାତରେ ଉଠ,
ତୁମେମାନେ ଯେ ପ୍ରଭାତରେ ଉଠ ଏତେ ବିଳମ୍ବରେ ବିଶ୍ରାମ କର, ଶାନ୍ତିର ଖାଦ୍ୟ ଭୋଜନ କର,
ଓ ଏତେ ବିଳମ୍ବରେ ବିଶ୍ରାମ କର, ଆଉ ଶାନ୍ତିର ଖାଦ୍ୟ ଏହା ତୁମ୍ଭମାନଙ୍କ ପକ୍ଷରେ ବୃଥା।
ହଁ, କ'ଣ କରିବା ଅଛି ଆମେ? ପ୍ରଭାତରେ ଉଠିବା, ଆରେ ବିଶ୍ରାମ ଭଲ କରିନେବା ଅଛି, ବିଶ୍ରାମ ଭଲ କରିନେବା ଅଛି। ବାଇବଲ କହୁଛି, ପ୍ରଭୁ ଆପଣା ପ୍ରିୟତମକୁ କ'ଣ କରନ୍ତି ଲେଖା ଅଛି, କାରଣ ସେ ଏଇ ପ୍ରକାରରେ ସେ ଆପଣା ପ୍ରିୟତମକୁ, ହଁ, ପ୍ରଭୁ ନିଦ ଦିଅନ୍ତି। କେତେ ଜଣକୁ ଦେଖିବେ ଶୋଉ ଶୋଉ ଖରଟବା ଆରମ୍ଭ କର, ଦେଖିବେ ଆରେ କେତେ ଜଣ ଯେ କୁଡ଼ କାନ୍ତି ଗଣି ଗଣି କରି ଦେଖେ ନାହିଁ। ନିଦ ଗୋଟେ ଉତ୍ତମ ସ୍ୱାସ୍ଥ୍ୟ ଭୋଗ କରିବା ପାଇଁ ଉତ୍ତମ ଜୀବନରେ ଉତ୍ତମ ନିଦ ବି। ତେଣୁ ଆପଣମାନେ ମୋବାଇଲକୁ ସାଇଡ଼ରେ ରଖିବେ। ମୋବାଇଲ ପାଖେ ଥିଲେ ନିଦ ଆଇବ? ଆଇବ କି ଆଇବ ନାହିଁ? ଟିକେ ନିଦ ଆଇଲେ ଅଳପ ଦେଖିବି ତା, ଅଳପ ଦେଖିଲେ ତ ନିଦ ଆଇବ ନାହିଁ କି ନାହିଁ? ଅଳପ ଦେଖିଲେ ଆମର ପିଲାମାନେ ରାତି ଯାକ ଦେଖି ଦେଖି ଥିବେ ଟୋକି ମାନେ, ସକାଳୁ ଉଠିଲା ତାର ଆଖି ମାନେ ବେଙ୍ଗ ପରା ଫୁଲି, ଆଖି ଡୁଡୁରାଇ ଫୁଲିଥିବ। ସେତିକି ପଢ଼ତେ ହେଲେ ପଢ଼ାପଢ଼ି ବିଷୟ ନାହିଁ। ତ ଆମେ ଭଲରେ ଶୋଇବା ଅଛି। ମୁଁ କାହିଁକି କହୁଛି, ଏ ପିକନିକ୍ ଆମେ ଆସିଛୁ କ'ଣ ପାଇଁ? ଟିକେ ଆମେ ଏନ୍ଜୟ, ଟିକେ ଫୁର୍ସତରେ ଗାଁରୁ ବାହାରେ ଯିବା, ପ୍ରାର୍ଥନା କରିବା, ଖାଇବା, ଗପସପ କରି ଆସିବା। ଏଠି ରାନ୍ଧିଛନ୍ତି, ସେ ରାନ୍ଧାଡ଼ି ମାନେ ବସିଛନ୍ତି, ତାଙ୍କ ଡାକି ଗୀତ ଗୋଟେ ଗାଇଲାକା ଛାଡ଼ିବା। ଆମେ ଛାଡ଼ିଦେବୁ ରାନ୍ଧାଡ଼ି ଆମେ ଜାଣିଛୁ। କଣ କରିବା ଅଛି ଆମେ? ଆମେ ସଫିସିଏଣ୍ଟ ଆମେ ଶୋଇବା, ଭଲରେ ଶୁଅନ୍ତୁ, ଭଲରେ ଶୁଅନ୍ତୁ। କେତେ ଜଣକୁ ଦିନ ବେଳେ ବି ଟିକେ ଶୋଇବାର ଅଭ୍ୟାସ ଥିବ, ଗୋଟେ 15-20 ମିନିଟ୍ ଶୋଇଲେ। ଆରେ କେତେ ଲୋକ ଶୋଇଲେ ବୋଲେ ଶୋଇଲେ, ଆର୍ ଉଠା ଉଠି। ଆମର ପିଲାମାନେ ତ ସୂର୍ଯ୍ୟ ଉଦୟ ଦେଖିଛନ୍ତି କି ନାଇଁ? କେବେ ସୂର୍ଯ୍ୟ ଉଦୟ ହେଉଛି ତାଙ୍କ ଜାନା ବି ଜାନା ସତ କି ନାହିଁ? ତ କେତେ ଜଣ ତ ସୂର୍ଯ୍ୟ ଉଦୟ ଦେଖି ମିଶା। ହଁ, କେତେବେଳେ ଉଠିବେ? 9ଟା ବେଳେ। ହେଁ, 9ଟା ହେଇଗଲା ନାଇଁ, ତକ ଜାଗିଥିବ, ଉଠିଲେ ସକାଳେ ବୋଲିକରି ସତ ନା ନାହିଁ? ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆମେ କ'ଣ କରିବା ଅଛି ଗୋଟେ ଉତ୍ତମ ଜୀବନ ଶୈଳୀରେ? ପ୍ରଥମ କଥା, ଆମର କଥାବାର୍ତ୍ତା ଭଲ ହେବା ଦରକାର, ଆମେ ନମ୍ର ହେବା ଦରକାର, ଆମେ ଖାଇବା ସମୟରେ ଆମେ ଯତ୍ନବାନ ହେବା, ଆମେ ସୁନ୍ଦର ଭାବରେ ନିଶ୍ୱାସ ପ୍ରଶ୍ୱାସ ନେବା, ଆହୁରି ଆମେ କ'ଣ କରିବା? ଭଲରେ ଶୋଇବା। ତା ସହିତ କ'ଣ ଅଛି? ଭଲ ପିନ୍ଧିବାର ଅଛି। କେମିତି ପିନ୍ଧିବାର ଅଛି? ଇଂଲିଶରେ କହିଲେ କ'ଣ କହୁଛି? ଡ୍ରେସ୍ ସ୍ମାର୍ଟଲି ବୋଲି କହିଲେ। ଆମେ ପିନ୍ଧିଲେ କେମିତି ଦିଶିବାର ଅଛି? ସ୍ମାର୍ଟ ଦିଶିବାର ଅଛି। ଦାମିକାଟା ଦରକାର ନାହିଁ ଆମକୁ। 15,000 ଟଙ୍କା ଶାଢ଼ୀ ପିନ୍ଧିଲା ଭଲ ଦିଶି ହେବ ନାହିଁ। 250 ଟଙ୍କା ଶାଢ଼ୀ ମିଶା ଶାଢ଼ୀ ଏକା, ସତ କି ନାହିଁ? ଭୋକୁଆ ଲୋକ ଏକା 15,000 ଟଙ୍କା ଘେନିବ। ବୁଦ୍ଧି ଥିବା ଲୋକ 3,000 ଲଗାଟା ପାଞ୍ଚଟା ଘେନିଲେ ବରଷ ଯାକ ନୂଆଟା। ଗଲା ମାସ ପିନ୍ଧିଲି କାଏ, ଆରେ ନୂଆଟା, ସତ କି ନାହିଁ? ସେ ଚାଲାକ ଲୋକ ସେଠି କିଣିବ, ସେ ବୁଦ୍ଧିମାନ ଲୋକ। ଆମରଟା ମାନେ ଶାଢ଼ୀ ମାନେ ଘେନିଥିବେ ଭଉଣୀ ମାନେ, ମଶାରୀ ନେଟ୍ ପରାଟା ଆଜିକାଲି ମିଳୁନାହିଁ, ସତ କି ନାହିଁ? ଆଗେ ମିଳୁଥିଲା ଶାଢ଼ୀ ମାନେ, ଦେଖିଛ କି ନାହିଁ? ସମାନ ଦାନ୍ଦର ପାକା ହେବ। ବନ୍ଦେଇ ରଖିଲେ ଦାନ୍ଦର, ରାତିରେ ରଖିଲେ ମଶାରୀ, ଆଜି ପିନ୍ଧିଲେ ବୋଲେ ଶାଢ଼ୀ।
ଚେଷ୍ଟା ଆମେ କରିବା ଅଛି। ଆମେ କ'ଣ କରିବା ଅଛି? ଆମେ ପିନ୍ଧିବା ସମୟରେ ଆମେ ଭଲରେ ପିନ୍ଧିବା ଦରକାର। ପିଲାମାନଙ୍କୁ ବି କହିବା ପାଇଁ ଯେ ଭଲ ଡ୍ରେସ୍ ପିନ୍ଧିବା ଅଛି। ଯଦି ଆଗକୁ ସେ କାପୁ ମାରିଲା ଘେନବାର, ଜିନ୍ ପ୍ୟାଣ୍ଟ କିଣିଥିବେ ସବୁ ଫାଟା ଫୁଟା, ସେତିକି ଏବେ ପ୍ୟାଣ୍ଟ ଆଇବ? ସେତି ପ୍ୟାଣ୍ଟ କୋଉଠି ମିଳିବ ନାହିଁ। ସେ କ'ଣ ଡ୍ୟାମେଜଟା ଫିଙ୍ଗବାଟା, ମାନେ କାପୁ ମାରିକରି ବିକିଲେ ଆମର କାପୁ ମୁଣ୍ଡା ମାନେ ଘେନି ଆଣୁଛୁ ତ ନା? ଏବେ ନାଇଁ, ପଇସା ଦଉଛୁ, ଭଲଟା ଆଜି ପିନ୍ଧି ଦେଇଛୁ, ପିନ୍ଧ, ବାଧା ନାହିଁ ସେଟା କିଛି ଯାଏସ ନାହିଁ। ଭଉଣୀମାନେ ମଧ୍ୟ ଆମେ ଭଲରେ ପିଲାମାନଙ୍କୁ, ଇଭେନ୍ ସାନ ସାନ ପିଲାକୁ ବି ଭଲଟା ପିନ୍ଧାଇବାର ଅଛି। ଇଡ଼ିକି ଟିଅ ମାନଙ୍କୁ ପେଟ ନାହିଁ, ପିଟି ନାହିଁ, ପିନ୍ଧାଇ ଦେଇଥିବେ, ଶୀତ ବେଲେ ଥରଥରି ଯାଉ। କାହିଁକି ମା ମାନେ ତାକୁ ପାଙ୍ଗରାଉ ନାହାନ୍ତି ବୋଲେ, ହଁ ପାଙ୍ଗରାଇବି, 2000 ଟଙ୍କା ଦେଇ ଫ୍ରକ୍ କିଣିଛି, ତାକୁ ପାଙ୍ଗରାଇବି, ସେ ଥରଥରି ଯାଉଥିବ, ସେ ତାକୁ କାହିଁକି ଦାମିକାଟା। ଆମେ କ'ଣ କରିବା ଅଛି? ପିନ୍ଧିଲା ବେଳକୁ ଆମେ ସ୍ମାର୍ଟ ଦେଖାଯିବା ଅଛି, ସତ ନା? ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରୁ। ମୋତେ ଖୋଲନ୍ତୁ ଆପଣମାନେ ଉପଦେଶକ ତାର 9 ପର୍ବ, ଉପଦେଶକ ତାର 9 ପର୍ବ 8 ପଦ।
ତୁମର ବସ୍ତ୍ର ସର୍ବଦା ଶୁଭ୍ର ଥାଉ।
ତୁମର ବସ୍ତ୍ର ସର୍ବଦା ଶୁଭ୍ର ଥାଉ।
ଓ ତୁମ ମସ୍ତକରେ ତୈଳର ଅଭାବ ନ
କେତେ ତୁମର ବସ୍ତ୍ର କେମିତି ଥାଉ? ଶୁଭ୍ର ଥାଉ। ଦାମିକା ଥାଉ ବୋଲି ଲେଖା ହବ ନାହିଁ। କେମିତି ଥାଉ? ସଫା ଥାଉ। ବଟା ବଟି ପରା ହେବାର ନାହିଁ। କ'ଣ ବୁଝା ଅଛି? ସଫା ପିନ୍ଧା, ଶୁଭ୍ର ଥାଉ ଆଉ ମସ୍ତକରେ ତୈଳର ଅଭାବ ନଥିବା ଅଛି। ମୁଣ୍ଡେ ତେଲ ଲଗାଇବା ଅଛି। ଆଜିକାଲି ତେଲ ଲଗାଉନନି, ସତ କି ନାହିଁ? ଷ୍ଟାଇଲ ବୋଲିକରି ବାଲ ଉଡ଼ୁଥିବା ଅଛି, ଆମେ ତେଲ ଲଗାଉନୁ। ଆଗ ଆମର ମା ମଧ୍ୟ ଜାଡ଼ା ତେଲ ମିଶା। ଆଜିକାଲି ଭଉଣୀ ମାନେ ଜଡ଼ା ତେଲ ଲଗାଉନାହାନ୍ତି। କେମିତି କଣ ସେମାନେ ବୁଢ଼ା ବୁଢ଼ୀ ହେବା ଯେ ବାଲ ପାଚୁ ନଥିଲା, ଆମରଟା କଲେଜ ପଢ଼ିଲା ବେଳକୁ ଏକା ପାଚି ଯାଉଛି, ସତ ନା ନାହିଁ? ଆମେ ଡ୍ରେସ୍ ପିନ୍ଧିଲା ବେଳକୁ ତୁମର ବସ୍ତ୍ର ସର୍ବଦା ଶୁଭ୍ର ଥିବା ଦରକାର ଆଉ ମସ୍ତକରେ ଆମେ ଉତ୍ତମ ଜୀବନ କେମିତି କାଟି ପାରିବା, ସେଇଟା ମୁଁ ଆପଣମାନଙ୍କୁ କହୁଛି। ଆଉ ପରବର୍ତ୍ତୀ ବିଷୟ ଆମେ କ'ଣ କରିବା ଅଛି? ଯେକୌଣସି କାର୍ଯ୍ୟ କଲାବେଳକୁ ଆମେ ଭୟ କରିବା ନାହିଁ, ଭୟ ନାହିଁ, ଆକ୍ଟ ଫିୟରଲେସଲି। ଯେତେବେଳେ ଆମେ କୌଣସି କାର୍ଯ୍ୟ କରିବୁ, ଭୟ ସହିତ ନାହିଁ, ମନରୁ ଭୟକୁ ଆମେ କାଢ଼ିବାର ଅଛି। ମସ୍ତକ ଦେଖନ୍ତୁ ଆପଣମାନେ ମାଥିଉ ତାର 10 ପର୍ବ, ମାଥିଉ 10 ପର୍ବ ତାର 28 ପଦ ଦେଖିବା। ମାଥିଉ 10 ପର୍ବ।
ଆଉ ଯେଉଁମାନେ ଶରୀରକୁ ବଧ କରନ୍ତି,
ଯେଉଁମାନେ ଶରୀରକୁ ବଧ କରନ୍ତି,
କିନ୍ତୁ ଆତ୍ମାକୁ ବଧ କରିପାରନ୍ତି ନାହିଁ, ସେମାନଙ୍କୁ ଭୟ କର ନାହିଁ।
ସେମାନଙ୍କୁ ଭୟ କର ନାହିଁ।
ବରଂ ଯେ ଶରୀର ଓ ଆତ୍ମା ଉଭୟକୁ ନରକରେ ବିନଷ୍ଟ କରିପାରନ୍ତି, ତାହାଙ୍କୁ ହିଁ ଭୟ କର।
ବରଂ ଆରେ ବାକି ଡରବା ଦରକାର ନାହିଁ। ଆଗକୁ ଆମେ କେମିତି ବଞ୍ଚିବା ଅଛି? ନିର୍ଭୟରେ ବଞ୍ଚିବା, କିଛି ଡରବା ଦରକାର ନାହିଁ। ଆମେ କାଲିକି ମରିଗଲେ ସରିଆକା, ଆରେ ବାଟେ ଅଟକବାଟା ନାହିଁ ଆଜି ସିଧା। କାହିଁକି? ଆମେ ପ୍ରଭୁଙ୍କୁ ଜାଣିଛୁ, ପ୍ରଭୁଙ୍କୁ ପାଇଛୁ। କାଲିକି ଆମକୁ ଭୟ ଦେଖାଇ ପାରନ୍ତି। ଆମେ କେମିତି ବଞ୍ଚିବା? ନିର୍ଭୟରେ ବଞ୍ଚିବା। ଭଉଣୀମାନେ, ଆପଣ ଜଙ୍ଗଲ ଦେଇ ଗଲା ବେଳକୁ ମୋର ପ୍ରଭୁ ଆପଣଙ୍କ ସାଙ୍ଗରେ ତ ପ୍ରିୟଜନ ନଥିବେ, ଆପଣଙ୍କ ସ୍ୱାମୀ ନଥିବେ କି ଭାଇ ନଥିବେ, କିନ୍ତୁ ପ୍ରଭୁ ଆପଣଙ୍କ ସାଙ୍ଗରେ ଥିବେ। ତେଣୁ ଆମମାନେ କ'ଣ କରିବା? ପ୍ରାର୍ଥନାର ସହିତ। ମୁଁ କାହିଁକି ଏଇଟା କହୁଛି ଆପଣମାନଙ୍କୁ, ସମୟ ଅଭାବ ସକାଶେ ଏତିକି ଖାଲି କହିବା ପାଇଁ ଚାହେଁ। ଆମେ ଗୋଟେ ଭଲ ଜୀବନ କାଟିବା ପାଇଁ ଆଜି ପ୍ରାର୍ଥନା କରୁ। ମୁଁ ବି ପ୍ରାର୍ଥନା କରେ, ପ୍ରଭୁ ଅନୁଗ୍ରହ କରନ୍ତୁ, ଯେତିକି ପଇସା ମିଳିବ ତାକୁ ଭଲରେ ଖର୍ଚ୍ଚ କରନ୍ତୁ। ସବୁ ପଇସା ଖର୍ଚ୍ଚ କରିବା ଦରକାର। ଭାଇମାନେ ଆସ, ତମର ପାଳି ଅଛି, ଛାଡ଼ ଆସ। ଆପଣମାନଙ୍କୁ ଯାହା ବି ପଇସା ମିଳୁଛି, ଭଉଣୀମାନେ ଭାଇମାନେ ଦୟାକରି ଶୁଣନ୍ତୁ, ସବୁ ଖର୍ଚ୍ଚ କରନ୍ତୁ। 100 ଟଙ୍କା ମିଳିଲା, 100 ଟଙ୍କା ତ ବୋଲି ନାହିଁ, ଚେଷ୍ଟା କରିବେ 50, 60, 70 ଖର୍ଚ୍ଚ କରିବେ, 20 ଟଙ୍କା ବଞ୍ଚାଇବା ପାଇଁ। ଯଦି ଆମେ 2000 ଟଙ୍କାରେ ଧନ୍ୟତ 3000 ଟଙ୍କା ଚଳୁଛୁ, ଜୀବନ ଯାକ 3000 ଟଙ୍କା ଚଳିବା, ତେବେ ଅଭାବ ହେବ। 5000 ବି ଅଭାବ, 10,000 ବି ଅଭାବ। କାହିଁକି? ଆମର କ'ଣ କରୁଛୁ? ପଇସା ଆସିଲେ ଆମର ଖର୍ଚ୍ଚକୁ ଆମେ ବଢ଼େଇ ଦେଉଛୁ। ଖର୍ଚ୍ଚକୁ ବଢ଼ାଇବାର ନାହିଁ, ଆମର ସେଭିଙ୍ଗକୁ ଆମେ ବଢ଼ାଇବାର ଅଛି, ତେବେ ଆମର ଅଭାବ ହେବନି। ଆଗକୁ ପ୍ରଭୁ ଅନୁଗ୍ରହ କରନ୍ତୁ। ଆରେ କାହାକୁ ହାତ ଉଧାର ଦେବନି, ହେଲା ମିଳିବନି। ଚୁଟି ଧରା ଦେବା ଛଡ଼ା କିଛି ଆରେ କିଛି ନାହିଁ। ଚୁଟି ଧରାଧରି ହେବ, ବିପି ବଢ଼ା ହେବ, ଦେହପତ୍ର ଖରାପ, ନିଜ ଲୋକ ହେଲେ ବି ଦେବ ନାହିଁ। ସୁନା ମାନା ତ ବେଟି ମୁଲକେ ମିଶା ଦେବ ନାହିଁ। ଦେଇଥାଲୋ ବାଗଦେବୀ ବିବାହରେ ଯେ ଆସିଗଲେ ବେଟି ତ ଦେବୀ ଗଲା ମାନେ ଗଲା, ଜାଣି ଦେବା ସେଟା। ତ ମୁଁ ଆପଣମାନେ କହିବା ପାଇଁ ଚାହେଁ, ଆମେ କେମିତି ଜୀବନ କାଟିବାର ଅଛି ଆଗକୁ, ଆମମାନେ ସମସ୍ତେ କେମିତି ମାନେ ଆମର କଥାବାର୍ତ୍ତା ସଫ୍ଟ ହେବା ଦରକାର। ଇଂଲିଶରେ କହିଲେ talk softly, walk humbly, eat sensibly, breathe deeply, sleep sufficiently, dress smartly, act fearlessly. ଆହୁରି ଶେଷ କଥା ପାଇଁ ସାରିବା ପାଇଁ ଚାହେଁ, ଆପଣ କାର୍ଯ୍ୟ କରିବା ସମୟରେ ଧୈର୍ଯ୍ୟ ଧରି କାର୍ଯ୍ୟ କରନ୍ତୁ, କାରଣ ଆମର ଆପଣଙ୍କର ସବୁ କାର୍ଯ୍ୟର ପୁରସ୍କାର। ଛୁଆମାନେ ପାଠ ପଢୁଛ, ଅଧୈର୍ଯ୍ୟ ହୁଅ ନାହିଁ। ଯଦି ଫେଲ୍ ହେଇଗଲୁ, ଦୁନିଆ ଭାସିଗଲା କି? ଆରି କଥା ଭଲ କରି ପଢ଼ି ପାସ୍ ହେବୁ କି ନାହିଁ? ରାନ୍ଧୁ ରାନ୍ଧୁ ନସିଗଲା, ଗୋଟେ ଥର ଡାଲି ପଡ଼ିଗଲା, ଆରି ଗୋଟେ ଥର ପଢ଼େଇବୁ ନାହିଁ ନା? ଭାତ ଗୋଟେ ଥର ଗିଲା ହେଇଗଲା, ଆରି ଗୋଟେ ଥର ଭଲ କରି ରାନ୍ଧିବୁ କି ନାହିଁ? ନଷ୍ଟ ହେଲେ ଏକା ଭଲ କରି ହେବ। ତେଣୁ ଆପଣମାନେ କେମିତି କରିବା ଅଛି କାର୍ଯ୍ୟ କରିବା ସମୟରେ, ସମସ୍ତଙ୍କୁ ମୁଁ କହିବା ପାଇଁ ଚାହେଁ, ଶେଷରେ କହି ସାରିବା ପାଇଁ ଚାହେଁ, ଆପଣ ଧୈର୍ଯ୍ୟ ଧରି କାର୍ଯ୍ୟ। ଶେଷରେ ପଢ଼ିକି ପ୍ରାର୍ଥନା କରିବା। ଯାକୁବ ତାର 5 ପର୍ବ 7 ପଦ।
ଅତଏବ ହେ ଭାଇମାନେ, ପ୍ରଭୁଙ୍କ ଆଗମନ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ରୁହ।
ଅତଏବ ହେ ଭାଇମାନେ,
କୃଷକ କ୍ଷେତ୍ରରେ ବହୁମୂଲ୍ୟ ଫଳ ପାଇବା ନିମନ୍ତେ
କୃଷକ କ୍ଷେତ୍ରରେ ବହୁମୂଲ୍ୟ ଫଳ ପାଇବା ନିମନ୍ତେ ଧୈର୍ଯ୍ୟ ଧରି
ଧୈର୍ଯ୍ୟ ଧରି ଆଦ୍ୟ ଓ ଶେଷ ବୃଷ୍ଟି ନ ହେବା ପର୍ଯ୍ୟନ୍ତ ଅପେକ୍ଷାରେ ରହେ।
ବାସ୍, ଆପଣ ଧୈର୍ଯ୍ୟ ଧରି କାମ କରନ୍ତୁ, ସବୁ କାମର ପୁରସ୍କାର। ଦେଖନ୍ତୁ, ଏ ଭାଇମାନେ ରାନ୍ଧୁଥିଲେ, ମୁଁ ତାଙ୍କୁ ଦେଖୁଥିଲି, ଧୈର୍ଯ୍ୟ ଧରି ରାନ୍ଧୁଛନ୍ତି। ମୁଁ ହେଲେ ପାକା ପାକା କରି କେତେବେଳେ ରାନ୍ଧି ସରାଇ ଦେଇତି। ତେଲ ପକାଇଲେ, ପିଆଜ ଭାଜି ହେଲା, ତାପରେ ଆଦା ପକାଇଲେ, ସେଟା ଭାଜି ହେଲା, ଘାଟୁଛନ୍ତି ଘାଟୁଛନ୍ତି, ଟମାଟୋ ପକାଇଲା ନାଇଁ ଅଳ୍ପ ଆସେ ତା ବୋଲୁଛନ୍ତି। କାହିଁକି? ଟେଷ୍ଟି ବନାଇବା ପାଇଁ। ଆପଣ ଦେଖିବେ, ଯେବେ ବି ତରକାରୀ ରାନ୍ଧିବେ, ଚିକେନ କି ମଟନ କଲା ବେଳକୁ ମସଲା ଯଦି ଭଲ କରି କଷିଛୁ, ମାଂସ ଭଲ ଲାଗିବ। ଯଦି ମସଲା ପାକା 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 କଲୁ ବୋଲେ ସମାନ ଝୋଳ ହେଇଯାଇଥିବ, ସତ କି ନାହିଁ? ତ ଧୈର୍ଯ୍ୟ ଦରକାର, ଯେକୌଣସି କାର୍ଯ୍ୟ ମଧ୍ୟ ଧୈର୍ଯ୍ୟ ଦରକାର। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ ଧୈର୍ଯ୍ୟ ଧରି ଆଗକୁ କାମ କରିବା ପାଇଁ। ଶେଷରେ ଗୋଟେ କଥା ମୁଁ କହିକି ସାରିବା ପାଇଁ ଚାହେଁ ପ୍ରାର୍ଥନା ପୂର୍ବରୁ। ଆପଣ ଯେତେବେଳେ ଖର୍ଚ୍ଚ କରିବେ, ମୁଁ କହୁଥିଲି ଖାଲି ଖର୍ଚ୍ଚ କରିବେ, ଆପଣ କେମିତି ଖର୍ଚ୍ଚ କରିବେ, ଟିକେ ବୁଦ୍ଧି ଖଟାଇ କରି, ଏଇଟା କରବାର ଅଛି କି ନାହିଁ, ଏଇଟା ନ କଲେ ଚଳିବ ନାହିଁ ତ, ସତ କି ନାହିଁ? କେଟା ନ କରିବା କାମ। ମାର୍କେଟ ଯାଇଥିବ, ସବୁ ଘେନୁଛନ୍ତି, ଆମେ ଘେନି। ଭଉଣୀମାନେ ମାର୍କେଟ ଯିବ କି ନାହିଁ, ଚୁଡ଼ି ଥିବ ଆଉ ଚୁଡ଼ି ଘେନି ଧରି ଆସିବ, ସତ କି ନାହିଁ? ହଁ, ଆଚେ ଖାଏ କେତେ କେତେଲା ଚୁଡ଼ି ଯେ ଗଣି ଦେଖ, ସବୁ ପ୍ରକାର ଚୁଡ଼ି ମିଶାଇଲେ ଚୁଡ଼ି ଦୋକାନ ଅଧା ଚୁଡ଼ି ଦୋକାନ ତମର ଘରେ ଏକା, ସତ କି ନାହିଁ? ଗୋଟେ ନେଲ୍ ପଲିସ୍ କିଣିବ, ସରିଲା ପରେ ଆଣିଲେ ହେବ କି ନାହିଁ? ଚାରିଟା ରୁଣ୍ଡ ଆଣିଥିବେ, ତିନିଟା ଶୁଖାଇ କରି ଫିଙ୍ଗବା। ତାପରେ ପିଲାକୁ ମିଳିଲେ କାନ୍ତି କବାଟ ଲେଖି ନାଇଁ, ଏଇଟା ନଷ୍ଟ କି ନାହିଁ? ନଷ୍ଟ। ଗୋଟେ ପେଷ୍ଟ ସରିଲା ପରେ ଗୋଟେ ପେଷ୍ଟ ଆଣନ୍ତୁ, ଗୋଟେ ସାମ୍ପୁ ସରିଲା ପରେ ଗୋଟେ ସାମ୍ପୁ ଆଣନ୍ତୁ। ଚାରିଟା ସାବୁନ ଏକା ସାଙ୍ଗେ ଖୋଲିବାର ଆବଶ୍ୟକ ନାହିଁ। ଆମେ କ'ଣ କରିବା ଅଛି ଆଗକୁ ଯାହା ବି ଖର୍ଚ୍ଚ କରିବା। ବେଳେବେଳେ କେତେ ଜଣ ଦେଖିବେ ରାନ୍ଧିରେ କୁଟା ରାନ୍ଧିବେ ଆଉ ଫିଙ୍ଗୁଥିବେ, ସମାନ ଦେଖି ରାନ୍ଧିଲେ ହେବ କି ନାହିଁ? ତ ଆମେ ଆଗକୁ ଚେଷ୍ଟା କରିବା। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକ ଅନୁଗ୍ରହ କରନ୍ତୁ। ଆମେ ପ୍ରାର୍ଥନା କରି ସମାପ୍ତ କରିବା ପାଇଁ ଯିବା। ଆମମାନେ କ'ଣ କରିବା ଆଗକୁ, ଏଇ ବିଷୟ ଗୁଡ଼ାକ ଆପଣ ଧ୍ୟାନ ଦେବେ, ଯେମିତି ଆଗାମୀ ଦିନ ଗୁଡ଼ାକରେ ଆପଣ ଗୋଟେ ଭଲ ଜୀବନ। ମୁଁ ଏଇଟା ଅଭ୍ୟାସ କରେ। ମୁଁ କ'ଣ କରେ, କଥା ହେବା ସମୟ ମୁଁ ଏଇଟା କହିପାରିବି କି ନାହିଁ? କହିପାରିବି। ମୁଁ ଏଇଟା ଟାଣୁ, କିନ୍ତୁ କଥା କହିଲେ ଛିଡ଼ିବ ନାହିଁ, କହିଲେ ଛିଡ଼ିବ ନାହିଁ, ନ କହିଲେ ଏକା। ଏବେ ଘରେ ଯେଉଁ ମାଡ଼ଗୋଳ ହେବ କି ନାହିଁ, କଥା କେତେବେଳେ ଛିଡ଼ିବ? ସ୍ୱାମୀ ହୁଡ଼ି ପକାଉଛି, ଚୁପଚାପ ଥାଉ କି ନାହିଁ, କେତେ ହୁଡ଼ିବ? କାନ୍ତି କବାଟକୁ ହୁଡ଼ିଲା ପରେ ଚୁପ୍। ଆମେ କିନ୍ତୁ ସେ ପଦେ କହିଲେ ଏ ଦେ କହିଲେ ସେ ଆରମ୍ଭ କରିବ, ତାର ସର୍ବ କି କଥା? ଏବେ ଯା, ଏବେ ଯିବି, ରାତି 11ଟାରେ ପିଲା ଧରି ବାହାରୁଥିବେ, ଯିବି ପାଲାଇବି। କେନେ ପଲାଇବ? ସ୍ୱାମୀ ଠିଆ ନହେଲେ ବାଥରୁମ୍ ଯାଇପାରୁନାହାନ୍ତି, ଟେମ୍ପର ହେଇକରି ପିଲା ଧରି ବାହାରି ପଡ଼ୁଛି ପାଲାଇବି ବୋଲିକରି। ନାଇଁ, ଏମିତି ଝଗଡ଼ା ହେବାର ନାହିଁ। ମା ତାପରେ ତୋର ବାପା ମା ଏମିତି, ତୋର ବାପା ମା ଏମିତି, ନାଇଁ। ଆମେ ତ ସାଙ୍ଗରେ ରହିବାର ଅଛି କି ନାହିଁ? ପ୍ରେମରେ ରହିବାର ଅଛି। ସେଟା ପାଇଁ ଆଗକୁ ଆପଣ ଚେଷ୍ଟା କରିବେ କଥାବାର୍ତ୍ତା ହେଲା ବେଳକୁ ଅଭିଶାପ ଦେଇ କଥାବାର୍ତ୍ତା ହେବାର। ବେଳେବେଳେ ଆମେ ସ୍ୱାମୀକୁ ରାଗିଗଲେ କ'ଣ କହୁଛେ? ଏ ଦେ, ତୋକେ କିଛି ଧେରା ଦେବ ନାହିଁ ବୋଲେ ଆଶୀର୍ବାଦ ସେଟା। ତାକେ ଧେରା ଦେବ ନାହିଁ, ତାକେ ଧେରା ନଦେଲେ କିଏ ସାଧି ହେବ? ଯେ ସାଧି ହେଇଛି ସେ ସାଧି ହେବ, ବାକି ଲୋକ ସାଧି ହେଲା କି ନାହିଁ? ଏ ଦେ, ମୁଇଁ ସାଧି ହେଇଗଲିନି, ତୁଇ ତ ସାଧି ହେବା କାହିଁ ସାଧି ହେଲି ଅଛିସ୍ କ'ଣ? କାହିଁକି ନିଜେ ଆଶୀର୍ବାଦ କରୁଛି। ଛୁଆମାନଙ୍କୁ ମଧ୍ୟ କହିବା ସମୟ ଭୁଲ କଲେ ବି ଗାଳି କଲା ବେଳକୁ ସାବଧାନ ଗାଳି କରିବା, ସତ କି ନାହିଁ? ଏ ଖାଙ୍ଗାର ହେବ, ଖାଙ୍ଗାର ଏକା ହେବ। ପ୍ରଥମରେ ଖାଙ୍ଗାରଗିରି କୋଉଠି ଦେଖାଇବ? ତମର ଘରେ ଏକା। କାରଲେ ମୁଣ୍ଡ ଫାଟା ଆଇସି ବୋଲେ ତମର ମୁଣ୍ଡ ଫାଟା ହେଇଯିବ। ଆଗକୁ ଆମେ ଚେଷ୍ଟା କରିବା କଥାବାର୍ତ୍ତା ହେବା ସମୟରେ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ ପ୍ରତିଟି ବିଷୟରେ। ଆମେ କଥାବାର୍ତ୍ତା, ଆମର ଚାଲିଚଳନ, ଆମର ଖାଇବା, ଆମର ବିଶ୍ରାମ ନେବା, ଆମର ପୋଷାକ ପିନ୍ଧିବା, ଆମର କାର୍ଯ୍ୟକଳାପ ସବୁ ବିଷୟ ଦେଖିବେ। ବେଳେବେଳେ ଏଟା ଭଉଣୀମାନେ ଶାଢ଼ୀ ପିନ୍ଧିଥିବେ, ଦେଖିଲେ କେତେ ଖୁସି ଲାଗିବ, ସତ ନା? ଏତେ ସୁନ୍ଦର ପିନ୍ଧିଥିବେ, ମୁଣ୍ଡରୁ ପାଦ ଯାଏ ସବୁ ଘୋଡ଼ାଇକି ଥିବେ। ଆରି କେତେ ପିନ୍ଧିଥିବେ, ଆଟା ପେଟ ପିଠି ସବୁ ଦିଶୁଥିବ, ଆଟା ହେଲା ଯାଉଥିବ, ତାହେଲେ ଥୁରେ ଜାତିଆ ବୋଲି। କାହିଁକି? ତାର ପିନ୍ଧିବାଟା ସେ। ଆମର ପିଲାମାନେ ପ୍ୟାଣ୍ଟ ପିନ୍ଧିବେ କୋଉଠି? ପିନ୍ଧିଥିବେ, ବେଲ୍ଟ ସାଙ୍ଗେ ଖସି ଯାଇଥିବେ।
ବେଲ୍ଟ ମିସ୍ତେ ପିନ୍ଧିଥିବେ, ଆମକୁ ଦେଖିଲେ ଚିନ୍ତା ହେଇଯାଉଥିବ କେତେବେଳେ ଖସିଯିବ, ଏବେ କେନ୍ତା ହେଲାନି ବୋଲେ ଏମିତି କରି କେମିତି ଚାଲୁଥିବେ, କି ଅବସ୍ଥା ଚାଲୁଥିବେ କେମିତି, ଚାଲିଲା ବେଳକୁ ବିଟ ଫୁଟା ହେଇଛି କି ବୋଲା ଲାଗୁଥିବ, ଏନ୍ତା ହେଇଯାଉ ନାଇଁ। ଆମେ ଉତ୍ତମ ପିନ୍ଧିବା, ଉତ୍ତମ ଖାଇବା, ଉତ୍ତମ ଜୀବନ କାଟିବା, ସତ ନା ନାଇଁ? ଆଗକୁ ଆମେ ଚର୍ଚ୍ଚରେ କେମିତି ଜୀବନ କାଟୁଛୁ ସେଟା ବାହାରେ ଦେଖାବାର ଆବଶ୍ୟକ ଅଛି। ଆମେ ଯେତେବେଳେ ମାର୍କେଟକୁ ଯାଉଛୁ, ବଜାରକୁ ଯାଉଛୁ, ସ୍କୁଲକୁ ଯାଉଛୁ, କଲେଜକୁ ଯାଉଛୁ, ଲୋକମାନେ ଆମ ଜୀବନରେ ଯୀଶୁକୁ ଦେଖିବା ଅଛି। ପ୍ରାର୍ଥନା କରିବା, ଚକ୍ଷୁ ବନ୍ଦ କରିବା, ସମସ୍ତେ ପ୍ରାର୍ଥନା କରିବା, ସମସ୍ତେ ପ୍ରାର୍ଥନା କରିବା। ଆଜିର ସୁନ୍ଦର ସମୟ ପାଇଁ ପ୍ରଭୁ ଆମକୁ ଦେଇଛନ୍ତି। Thank you Lord. ମହାମଙ୍ଗଳମୟ ସ୍ୱର୍ଗସ୍ଥ ପିତା, ଆମେ ଆପଣଙ୍କୁ ଧନ୍ୟବାଦ ଦେଉଛୁ। ଅଳ୍ପ ସମୟ ସମସ୍ତେ ଧନ୍ୟବାଦ ଦେବା। ପ୍ରଭୁ ଧନ୍ୟବାଦ ଦେଉଛୁ, ଧନ୍ୟବାଦ ଦେଉଛୁ, ଧନ୍ୟବାଦ ଦେଉଛୁ, ଧନ୍ୟବାଦ ଦେଉଛୁ ପ୍ରଭୁ। ଆପଣଙ୍କ ନାମର ଧନ୍ୟବାଦ, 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 ଧନ୍ୟବାଦ ପ୍ରଭୁ। ପ୍ରଭୁ, ଆପଣ ଆମମାନଙ୍କୁ ସୁନ୍ଦର ସୁଯୋଗ ଦେଲେ ପ୍ରଭୁ ଆଜି ଏ ପିକନିକରେ ଆସିବା ପାଇଁ, ସେଥିପାଇଁ ଧନ୍ୟବାଦ ଦେଉଛି। ପ୍ରେମୀ ପିତା ପରମେଶ୍ୱର, ଏ ପିକନିକ ରିଟ୍ରିଟ୍ରେ ପ୍ରଭୁ ଅଳ୍ପ ସମୟ ଆମେ ଆପଣଙ୍କ ବାକ୍ୟକୁ ଧ୍ୟାନ କରିଛୁ, ଗୀତ ଗାଇଛୁ ପ୍ରଭୁ, ଆରାଧନା କରିଛୁ, ପରସ୍ପରକୁ ଆମେ ପ୍ରଭୁ ଏପ୍ରିସିଏଟ୍ କରିଛୁ ପ୍ରଭୁ, ସେଥିପାଇଁ ଧନ୍ୟବାଦ ଦେଉଛି। ମୋର ଏଇ ଭାଇ ଭଉଣୀମାନଙ୍କୁ ଆଶୀର୍ବାଦ କର, ପ୍ରତ୍ୟେକ ପରିବାରକୁ ଆଶୀର୍ବାଦ କର, ସେମାନଙ୍କ ବ୍ୟବସାୟ ବାଣିଜ୍ୟକୁ ଆଶୀର୍ବାଦ କର, ପିଲାମାନଙ୍କୁ ଆଶୀର୍ବାଦ କର। ସହିତ ପରମେଶ୍ୱର ପ୍ରଭୁ, ଯଦି କୌଣସି ପରିବାରରେ ପ୍ରଭୁ ଅଶାନ୍ତି ଅଛି ପ୍ରଭୁ, ସେ ଅଶାନ୍ତିକୁ ଦୂର କର ପ୍ରଭୁ। ସ୍ୱାମୀ ସ୍ତ୍ରୀ ମଧ୍ୟରେ ଶାନ୍ତି ଦିଅ ପ୍ରଭୁ, ଆନନ୍ଦ ଦିଅ ପ୍ରଭୁ। ପିଲାମାନେ ଯେପରି ଭଲ ଜୀବନ କାଟି ପାରିବେ, ଭଲ ପାଠ ପଢ଼ି ପାରିବେ, ସେଥିରେ ସାହାଯ୍ୟ କର ପ୍ରଭୁ। ଏମାନଙ୍କ ସହିତ ରୁହ ପ୍ରଭୁ। ଆଗକୁ ସେମାନେ ଯେପରି ଗୋଟେ ଭଲ ଜୀବନ କାଟି ପାରିବେ ପ୍ରଭୁ, ଏଥିପାଇଁ ସାହାଯ୍ୟ କର। ପ୍ରତିଟି ଭାର ବହନ କର ପ୍ରଭୁ। ମୁଁ ଯାହା ମାଗି ନାହିଁ ଦୟାରେ ଦାନ କର। ପ୍ରତ୍ୟେକଙ୍କର ଯତ୍ନ ନିଅ ପ୍ରଭୁ, ପ୍ରତ୍ୟେକଙ୍କର ଯତ୍ନ ନିଅ, ସାନ ବଡ଼ ସମସ୍ତଙ୍କ ସଙ୍ଗେ ରୁହ ପ୍ରଭୁ। ଏବେ ଆମେ ଖାଇବା ପାଇଁ ଯିବୁ, ଆମମାନଙ୍କୁ ସାହାଯ୍ୟ କର, ଭଲରେ ଖାଇବା ପାଇଁ ସାହାଯ୍ୟ କର। ଖାଇଲା ପରେ ଆମେ ଏଠୁ ବାହୁଡ଼ି ଯିବୁ, ଆମମାନଙ୍କ ସଙ୍ଗରେ ରୁହ। ଆଦର, ମହିମା, ଗୌରବ ଆପଣଙ୍କୁ ଦେଉଛି। ଗୋଟେ ପ୍ରାର୍ଥନା ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି, ଆମେନ୍। ହେ ଆମମାନଙ୍କ ସ୍ୱର୍ଗସ୍ଥ ପିତା, ତୁମ ନାମ ପବିତ୍ର ବୋଲି ମାନ୍ୟ ହଉ, ତୁମ ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେପରି ପୃଥିବୀରେ ତୁମ ଇଚ୍ଛା ସଫଳ ହଉ। ଆଜି ଆମମାନଙ୍କୁ ପ୍ରୟୋଜନ ଆହାର ଦିଅ। ଆମେ ଯେପରି ଆପଣା ଆପଣା ଅପରାଧ କ୍ଷମା କରିଅଛୁ, ସେପରି ଆମମାନଙ୍କ ଅପରାଧ ସବୁ କ୍ଷମା କର। ପରୀକ୍ଷାରେ ଆମମାନଙ୍କୁ ଆଣ ନାହିଁ, ମାତ୍ର ଆମକୁ ରକ୍ଷା କର। ତେଣୁ ରାଜ୍ୟ ଯୁଗେ ଯୁଗେ ତୁମର। ଆମେନ୍। ପ୍ରଭୁଙ୍କ ଦାସ ଆଶୀର୍ବାଦ ଦେବେ।
ଏତେବେଳେ ପିତା ଈଶ୍ୱରଙ୍କର ପ୍ରେମ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ସହଭାଗିତା ଆମ ସମସ୍ତଙ୍କ ପ୍ରତି, ଆମମାନଙ୍କର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଆଗମନ ପର୍ଯ୍ୟନ୍ତ ଆଜିର ଶିକ୍ଷା ଅନୁସାରେ ଜୀବନ ବିତାଇବା ପାଇଁ, ଯୀଶୁଙ୍କର ଆଗମନ ପର୍ଯ୍ୟନ୍ତ ନିଜ ଜୀବନକୁ ଏକ ପବିତ୍ର ଏବଂ ପରିଷ୍କାର ରୂପରେ ପରିଚାଳନା କରିବା ପାଇଁ ପବିତ୍ର ଆତ୍ମାଙ୍କ ପ୍ରତ୍ୟେକ ଅନୁଗ୍ରହ, ଚେତନା, ଚାଳନା, ଶିକ୍ଷା ପ୍ରଚୁର ରୂପରେ ଆମ ସମସ୍ତଙ୍କ ଉପରେ ବର୍ତ୍ତି। ଆମେନ୍, ଆମେନ୍, ଆମେନ୍।